Friend, my YouTube channel Sabita Bani Creation. ସାଙ୍ଗମାନେ, କିପରି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ସବୁବେଳେ ଖୁସିରେ ଥାଆନ୍ତୁ ଏବଂ ଭଲରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଅଛି। ତଥାପି ମୋ ଦେହ ତ ଅସୁସ୍ଥ, କିନ୍ତୁ ମୁଁ ବହୁତ ଭଲରେ ଅଛି। 2 ଦିନ ହେଲା ମାନେ ବେଡ଼ରୁ ମୁଁ ଜମା ଉଠି ପାରୁନଥିଲି, କାରଣ ଥଣ୍ଡା ଜ୍ୱର ମୋତେ ହୋଇଥିଲା। ଆଜି ଟିକେ ଭଲ ଲାଗିଲା ପରେ ମୁଁ ଭାବିଲି ଯେ ଆପଣଙ୍କ ସହିତ ମୁଁ କିଛି ଭିଡ଼ିଓ ସେୟାର କରିବି। ହଁ ସାଙ୍ଗମାନେ, ଆପଣମାନେ ଜାଣି ପାରୁଥିବେ ତ ସିଜିନ୍ଟା ବର୍ତ୍ତମାନ ଚେଞ୍ଜ ହେଉଛି। ବର୍ତ୍ତମାନ ଯେଉଁଠି ଶୁଣିବେ ବି ଥଣ୍ଡା ଜ୍ୱର, ତା ଭିତରେ ବି ମୁଁ ଜଣେ। ଯାହା ହେଉ, ଜଗନ୍ନାଥଙ୍କ କୃପାରୁ ବହୁତ ମାନେ କମିଯାଇଛି। ମୁଁ ଟୋଟାଲି କଥା କହିପାରୁନଥିଲି କି ବେଡ଼ରୁ ଉଠି ପାରୁନଥିଲି। ଆଜି ଟିକେ ଭଲ ଲାଗିଲା ପରେ ମୁଁ ଭିଡ଼ିଓ କରିବାକୁ ବସି ସାରିଛି। ହଁ ସାଙ୍ଗମାନେ, ଆଉ ଆପଣଙ୍କ ସାଙ୍ଗରେ ଆଜି ମୁଁ ଭିଡ଼ିଓ କ'ଣ କ'ଣ ସେୟାର କରୁଛି, ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଯୋଡ଼ି ହୋଇ ରୁହନ୍ତୁ ମୋ ଭିଡ଼ିଓରେ। ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି। ହଁ ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ, ଆପଣମାନଙ୍କୁ କହିଥିଲି ମୁଁ, ଆପଣମାନେ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ କ'ଣ ସବୁ ସେୟାର କରୁଛି। ହଁ ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ହଁ ସାଙ୍ଗମାନେ, 2 ଦିନ ହେଲା ମୁଁ ଭାବୁଛି ଯେ ବ୍ଲଗ୍ଟି ଆପଣଙ୍କ ସହିତ ସେୟାର କରିବି, କିନ୍ତୁ କରିପାରୁନାହିଁ। ଦୁଃଖର କଥା, ମୋ ଦେହ ତ ଭଲ ନଥିଲା, ମୁଁ ଆଉ କିପରି ସେୟାର କରିବି? କଥା ତ କହିପାରୁନଥିଲି। କଥା କହିଲେ ସିନା ଆପଣଙ୍କ ସହିତ ମୁଁ ଭିଡ଼ିଓଟି ସେୟାର କରିବି। ତଥାପି 2 ଦିନ ହେଲା ମୋର ମାନେ ଗୋଟେ ପାର୍ସଲ ଆସିଥିଲା, ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବି ବୋଲି ଭାବୁଥିଲି, କିନ୍ତୁ ଏତେ କଷ୍ଟ ଲାଗିଲା ଯେ ମୋତେ, ମୁଁ ଜମାରୁ ବି ବ୍ଲଗ୍ କରିପାରିଲି ନାହିଁ। ସେଇ ବ୍ଲଗ୍ଟି ଆଜି ଆପଣଙ୍କ ସହିତ ସେୟାର କରିଦେଉଛି।
କର, ଏଇଟା କର। ହେଇଗଲା, ବାସ୍। ଏବେ ଶୋଇବା। ଆଉ ତାପରେ ଏଇଟା, ଏଇ ଗୀତରେ ନାଚ, ଏଇ ଗୀତରେ ନାଚ, ଯୋଉ ଜଗା ତ। ହଁ, ଜଗା କାଳିଆ ଗା। ହଁ, ମନେ ରଖିଛି ତ। ମୋ ଜଗା କାଳିଆ ସେଟା ଗା। ଭାଇ, କେମିତି କରୁଥିବ? କେମିତି ଆକ୍ଟିଂ କରୁଥିବ? ମୋ ଜଗା କାଳିଆ କେମିତି କରୁଥିବ? ମୋ କାଇଁ କୋଉଠି ଲଗେଇଛୁ?
ଲଗେଇଛି।
ମୋ ଜଗା କାଳିଆ ତ ବନ୍ଦ କର। ହଁ, ଏଇଠି ଡାଇରେକ୍ଟ ଏଇଠି ଆଉ ଥରେ ଟେକି ଦେଖ। ହଁ, ଟେକିଲ ନା? ହଁ, ଏବେ ପକେଟ ହାତ ପୁରା। ଏଇଠି ଆସିକି ଡାଇରେକ୍ଟଟା ମାରି ନା, ଏବେ ନୁହଁ, ଏଇଠି ଆସିଲା ପରେ କହିବୁ। ହଁ, ଏବେ ଷ୍ଟାଇଲରେ ଚାଲିକା, ଭିଲିଆନ ଭଳିଆ। କ୍ୟାମେରା ଗଲା। ହଁ, କହ କହ, ଡାଇରେକ୍ଟଟା କହ।
ଗ୍ଲାସଟା ଏଇଠି ପିନ୍ଧ, ଗ୍ଲାସଟା ଏଇଠି ପିନ୍ଧିକି କୁହ।
ଏଇଠି ଲଗେଇବା ଗ୍ଲାସ୍।
ଭିଲିଆନଟା ହୁଅ, ଭିଲିଆନ ଟିକେ ହୁଅ।
ପକେଟ ହାତ ପୁରେଇ ସବୁ ଚାଲି ଚାଲି ଆସିଗଲା। ଏଇଠି ଆସିକି ଡାଇରେକ୍ଟଟା ବଡ଼ ଜୋରେ କହିବୁ। ଭାଙ୍ଗିଯିବ ସେମିତି। ଆଉ କୋଉଠି ଲଗେଇବ? ଏଇଠି ଲଗେଇବ। ଦେଖିବୁ ବାବା। ତୁ ପାରିବୁନି, ତୋର ହବନି ବା, ତୋ ମୁହଁଟା ଛୋଟ ହଉଛି।
ଉପରକୁ ଅନେଇ ଦିଅ, ଉପରକୁ।
କ୍ୟାମେରା କନେ।
କ୍ୟାମେରାକୁ ନା, କ୍ୟାମେରାକୁ।
ଡାଇରେକ୍ଟ ମାର, ଡାଇରେକ୍ଟ ମାରିବ, କ୍ୟାମେରା କନେ। ଆଉ ଏବେ ଡାଇରେକ୍ଟ ମତେ ମାରିପାରିବେ। ହଁ, ତାହେଲେ କହୁନୁ ଭିଲିଆନ ଟିକେ। ହଁ, ତ ଡାଇରେକ୍ଟ ମାର, ପକେଟ ହାତ ପୁରେଇ। ହଁ, ବଡ଼ ଜୋରେ ମୁଁ ରଖିଦେଉଛି।
ଏଇଟା ନୁହେଁ, ଏଇ ନୁହେଁ, ଏଇ ନୁହେଁ, ଏଇ ନୁହେଁ। ସେଟା ଖାଇପାରିବୁନି, ରାଗ ହୁ। ଏଇଟା ନୁହେଁ। ଖାଅ। କୋଉଟା? ସେଇଟା ଖାଇବୁ। ଏଇଟା ଲୋଭି ରେ, ଖାଇଦିଅ ଏଇଟା।
ଏଇଟା ମୋର ପାର୍ସଲ।
ମତେ ଖଣ୍ଡେ ଦିଅ।
ପାର୍ସଲ ଆସିଯାଇଛି।
ବସି ଖା, ତଳେ ବସି ଖା।
ନିମିକି ଏଇ କ'ଣ ଡବାର ସାଇଜ୍ କରିବା କଥା। ମିଠା ଆସିଗଲା ବାପ ଘରୁ ରଜ। ନାଇଁ ଝିଅ, ପୋଡ଼ା ଖାଇବ।
ମୁଁ ଏଇ ନିମି ଖାଇବି। ନିମିଟା ଖୋଲୁନୁ।
ସେ ସୁଗାର ଅଛି।
ନା, ମିଠାଟା ଖାଇ ଖାଇ ମୋ ମୁହଁ ବାନ୍ଧିଗଲାଣି।
ଖୋଲ ଖୋଲ, ନେମି ଖୋଲ। ସେଇଟା ମୋତେ ଗୋଟେ ଡବାରେ କରିଦେବ। ନା ନା, ସେଇଟା ଥାଉ ସେଇଠି। ଖାଇବ ସେଇଟା ରଖ, ରଖ ସେଇଟା ତା ହଁ ବୁନ୍ଦି ଏଇ ଲୋଟଟା ନେ। ନାଇଁ। ଖାଇଦେ ସେଟା। କ'ଣ ଖାଉଛ ଲୋ? କ'ଣ ସେଟା? କ'ଣଟା କ'ଣ ଲୋ? ଜାଣିନ? ଦେଖିଆ ତମ ମିଠା ଦେଖିଆ। ଏ ଗୋଟେ ଫେଣି ଖାଇଦବ। ନାଇଁ ନା, ନେ, ନୋ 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 ନୋ, କ ଭିଡ଼ିଓ ହଉଛି, ହବନି। ହଁ, କ'ଣ ପିଇସା ଅପା ଥିଲେ କ'ଣ କରିବେ? କାହାକୁ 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 ଡିସିମ୍ କରିବେ? ମିମିକି। ତାମାନେ ସେ କହିଦେଲା ଯେ ପିଇସା ଅଛନ୍ତି, ଅପା ଅଛି, ଢିସିମ୍ ଢିସିମ୍ କରିବେ, ଢିସିମ୍। ବାବା ବାବା। ପାର୍ସଲ ଆସି ପହଞ୍ଚି ସାରିଛି। ପାର୍ସଲ ଭିତରେ କ'ଣ ଅଛି ଚାଲନ୍ତୁ ଖୋଲିବା। କ'ଣ ଦେଖି କ'ଣ ଅଛି କହିପାରିବୁ ତ?
କଭର।
ଉପରେ ଉପରେ।
କଭର କିଛି ଲାଗୁଛି।
ଦେଖ, ଏ ଦେଖ, ଚିତ୍ର ଜାଣିପାରୁଛୁ ତ?
ହଁ।
କ'ଣଟା?
କଭର।
କଭର। System system system. ଦୂରେଇ ଥିବ। ଗ୍ରେ କଲର୍ କହିଥିଲି, ଏମିତି କଲର୍ କ'ଣ ଆସିଲା? ଅର୍ଡ଼ର କରିଥିଲି କିନ୍ତୁ ଗ୍ରେ କଲର୍, କଲର୍ଟା ଭଲ ଲାଗିଲାନି। ଗ୍ରେ କଲର୍ କରିଥିଲି, କୁଆଡ଼େ ହେଇଗଲା। ଗଦି କଭର। ଭଲ ଲାଗୁଥିଲା କଲର୍। ଆଣିଥିଲି ସାର ସବୁ ଚେନ୍ ସିଷ୍ଟମ୍ ଅଛି, ଭଲ ଲାଗୁଛି। ଭଲ ଲାଗୁଛି। ଏଇ ଗଦି ପାଇଁ ମାନେ କଭର୍ ନେଇ ଆସି ଦେଖିବା କେମିତି ହେଉଛି କି ନାହିଁ, ତାକୁ ପଛେଇଲା ପରେ ଜଣାପଡ଼ିବ। ବାବା ଯିମି କି?
ନା, ସେଇ କଣଟା କଣ?
ଏଇଟାଟା।
ୟାର କଣ କୋଉଟା? ହଁ।
ଏଇଟା ହେଲା, ହେଲା ନା? ହୁଁ। କେତେଟା ନେଇଥିବ ପୁଅ କହିଲୁ? କେତେ ଟଙ୍କା ନେଇଥିବ କହିଲୁ? 1000। କଣ କପଡ଼ା ନେଇକି ବଢ଼ିଆ ହେଇଛି।
ହୁଁ।
1000 ଟଙ୍କା ହବ। ସାଇଜ ହବ ନା ହବନି କି? ଏଇଟା ଟିକେ ଖୁଟା, ଏଗୁଡ଼ା ଖୋଲିଦେବ ଟିକେ। ଏଇ ତ ଠିକ ହେଇଛି। ସେଇପଟେ ଯାଏ। ହବ ନା?
ସେ କଣ ଯାଉ ଟାଣୁନୁ।
ହବ ନା ସେଟା? ହଁ ତ।
ହବ ହବ, ଟାଣୁ।
ଏଇଟା ଟାଣ, ମଝିରେ ଟାଣ। ସେଟା ଟଣା ଯିବ ଭିତରକୁ। ଆଗେ ସେଇପଟା କରିଦେ, ମାନେ ପଶେଇ ଦେଇକି ଏପଟା ଖୋଲିଦେ। ସେପଟେ ପଶେଇ ଦେଇକି ଏପଟେ ପଶେଇବା। ଆଗେ ସେଇପଟା ସାଇଜ କରିଦେଇକି ଏପଟା ଆଣି
ଟିକେ ଟାଇମ୍ ଦେ। ସବୁ ସେମ୍।
ଲମ୍ବ ଓସାର ସମାନ।
ନା।
ଚେଞ୍ଜ ଖୋଲିଦେବି ନା? ବାହାର କରିଦେବି। ହଉଛି ନା? କେମିତି ଲାଗୁଛି ପୁଅ? ଭଲ ଲାଗୁଛି ତ?
କହୁନା ବୋଉ ଭାଇ।
ତୋ କହ।
ହଁ, ମତେ ଭଲ ଲାଗୁଛି।
ପୁରା ପରଫେକ୍ଟ ବି, ସାଇଜଟା ପୁରା ପରଫେକ୍ଟ।
ୟା।
ମାପିକି ଦିଆ ହେଇଥିଲା। ମାପି ଦେଇଥିଲା ଏମିତି ଅନୁମାନ କରିକି। ଭାଇଙ୍କ ପୁଅ ଅର୍ଡର କରିଦେଇଥିଲା ଆମର।
ହୁଁ, ମାନେ ତୁ ପେମେଣ୍ଟ କରିଥିଲୁ ନା ସିଏ?
ସିଏ। ଭାଇ ପୁଅ, ମୁଁ କଣ ପେମେଣ୍ଟ କରିବ?
ତଥାପି ଗୋଟେ ତୋତେ କହିବା ଦବା ତୋତେ ଦବା କଥା।
Payment ସିଏ କରିଛି। ଟଙ୍କା ବି ନେଇଛି। ନାଇଁ, ସେ ମନା କଲା ପରା।
ମନା କରିଦେଲା?
ହଁ, ନେଲାନି। ସିଏ ଅନଲାଇନ ଅର୍ଡର କରିଥିଲା ଦିଟା, ତା ମାନେ ତା ପାଇଁ ଗୋଟେ ଆଉ ତା ପାଇଁ ଗୋଟେ, ମୋ ପାଇଁ ଗୋଟେ।
ତୁ ୟାର ସାଇଜ କେମିତି ଜାଣିଲୁ ପୁରା ପରଫେକ୍ଟ?
ସାଇଜ ଏମିତି ମୋର ବେଟା ଅଛି 6.5ର 7। ସେ ସେଇ ଅନୁପାତର ଅର୍ଡର କରିଦେଲା ଆଉ।
ହୁଁ ହୁଁ ତ ଏଇଟା କୋଉଠୁ ଅର୍ଡର?
ତାପରେ ମୁଁ ଏଇଟା ହଁ, ଫ୍ଲିପକାର୍ଟ ନୁହଁ।
ଫ୍ଲିପକାର୍ଟରୁ? ହଉ।
ଆଉ ସେଇଟା କୋନଟା ମନେ ଆମାଜନରେ, ଆମାଜନରେ ଆସିଛି।
ଆମାଜନ।
ଭଲ ଲାଗୁନା? ପୁରା ପରଫେକ୍ଟ, ଭଲ ଅଛି। ପୁରା ପରଫେକ୍ଟ ପୁରା।
ଧନ ଯେତେବେଳେ ଶୋଇବ, ସେ ଏକ କରିଦବ।
ନା, ସିଏ ଏକ କରୁନି ତ। ପୁରା ପରଫେକ୍ଟ ସାଇଜ। ଭଲ ଲାଗୁନି?
ହଁ, ଭଲ ଲାଗୁଛି। ଏସି ଚାଲୁନି କି?
ନା ପରା, କରେଣ୍ଟ ନାହିଁ। ସେଥିପାଇଁ ଜାଣିପାରୁନୁ ଗରମ କେମିତି ହେଉଛି, କୋଉ ମାତ୍ରାରେ ଗରମ। ହଁ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓଟି ଦେଖିଲା ପରେ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆପଣଙ୍କ ସହିତ ମୋର ସବୁଦିନ ପରି ମାନେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।